ଅସହାୟ କଲ୍ୟାଣ ସମିତି ପାରାଦୀପ ଦ୍ୱାରା ଷଣ୍ଢକୁଦଠାରେ ଅସହାୟ ଲୋକମାନଙ୍କୁ ସହାୟତା ଜଗତସିଂହପୁର ଜିଲ୍ଲା ପାରାଦୀପରେ ପ୍ରଦାନ କରାଯାଇଛି। ଏଥିରେ 50ରୁ 100 ଜଣ ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସହାୟତା ରାଶି ସହ ବିସ୍କୁଟ, ପାଣି ବଣ୍ଟନ କରାଯାଇଛି। ପ୍ରଚଣ୍ଡ ଖରା ହେତୁ ଅସହାୟ ଲୋକଙ୍କୁ ସମିତି ତରଫରୁ ଦହି ପାଣି ବଣ୍ଟନ କରାଯାଇଛି। ଏଥିରେ ଏମ୍ଏନ୍ଏସିଏସ୍ଆର୍ର ମୁଖ୍ୟ ଜଗନ ଜ୍ୟୋତି ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବୃଦ୍ଧବୃଦ୍ଧାମାନେ କିଭଳି ଅନବରତ ଭାବରେ ସହାୟତା ପାଇପାରିବେ, ସେଥିପାଇଁ କମ୍ପାନୀ ଦ୍ୱାରା ସମସ୍ତ ସାହାଯ୍ୟର ହାତ ବଢ଼ାଯିବ ବୋଲି ଶ୍ରୀ ମହାନ୍ତ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଅସହାୟ କଲ୍ୟାଣ ସମିତିର ମୁଖ୍ୟ ଉପଦେଷ୍ଟା ରତ୍ନାକର ଜେନା ଏବଂ ଅରୁଣ କୁମାର ଓଝା, ଉପସଭାପତି କୈଳାସ ଗୋଛା, ଧରିତ୍ରୀ ସାମଲ, ସଭାପତି ପଞ୍ଚାନନ ବେହେରା, ସାଧାରଣ ସମ୍ପାଦକ ପ୍ରୀତିରେଖା ନାୟକ, କୋଷାଧ୍ୟକ୍ଷ ଦେବାଶିଷ ପ୍ରଧାନ, ଅନ୍ୟମାନେ ଚିତୁ, ଜ୍ୟେଷ୍ଠା, ମମତା, ରୀନା, ଶର୍ମିଷ୍ଠା, ରଶ୍ମିତା, ଟୁନି, ମାନସ, ଯୁଧିଷ୍ଠିର, ସୁଶାନ୍ତ ଉପସ୍ଥିତ ଥିଲେ। ଆଜିର ସହାୟତା ରବୀନ ମିସ୍ତ୍ରୀ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରିଥିଲେ। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହନୀଙ୍କ ରିପୋର୍ଟ, ଏ ମିଡିଆ 24।
ଏବଂ ଆମ ଗହଣରେ ଅଛନ୍ତି ମୁଖ୍ୟ ଆମର ଆଉ ଜଣେ ଆଡ଼ଭାଇଜର ଅରୁଣ କୁମାର ଓଝା ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଆମର ମୁଖ୍ୟ ଅତିଥି। ଆଜିର ଦିନର ମୁଖ୍ୟ ଅତିଥି ହେଉଛନ୍ତି ଆମର ମିତ୍ତଲ ନିପନ ଷ୍ଟିଲ୍ର CSR head Jugajyoti Mohanty ମହୋଦୟ। ଆଜି ଆମର ହେଉଛି ଅସହାୟ କଲ୍ୟାଣ ସମିତି ତରଫରୁ ଅସହାୟ ଲୋକମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ସୁଖ ଦୁଃଖରେ ଭାଗି ହେବା ଏବଂ ତାଙ୍କ ସହିତ ଦିନ କାଟିବା ଏବଂ ତାଙ୍କ ସହିତ କିଛି ସମୟ ବିତାଇବା ଆମ ଏ ସଂଗଠନର ମୂଳ ଲକ୍ଷ୍ୟ। ପାରାଦୀପର
ଏବଂ ଅସହାୟ କଲ୍ୟାଣ ସମିତିର ସଭାପତି ଏବଂ ଆଜି ମଞ୍ଚର ସଭାପତି ପଞ୍ଚୁବାବୁଙ୍କୁ ମଧ୍ୟ ଧନ୍ୟବାଦ। ଏଇ ମଉସା ମାଉସୀମାନଙ୍କ ପାଖକୁ ଯିବ, ଗୋଟେ ବଡ଼ ଚିନ୍ତାଧାରା ସେଦିନ ସେ ପ୍ରସ୍ତାବ ଦେଇଥିଲେ ଏବଂ ତାକୁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ ସେଇଟାକୁ କେମିତି କରିବୁ ବୋଲି। ତା ସହିତ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସୋର୍ସରୁ ଆମେ କିଛି ପାଇବା ଆଶା ରଖିନୁ, ଆମମାନଙ୍କର ନିଜସ୍ୱ ମାନେ ସମ୍ବଳ ଅନୁସାରେ ନିଜେ ଯାହା କିଛି ସାହାଯ୍ୟ ସହଯୋଗ।